କରିବ? ଜଣେ ଭଦ୍ର ମହିଳା କ'ଣ କରିବ? ସେ ବି ଆମ ସାଥିରେ ପାଣି କାଦୁଅରେ ବୁଲୁଛି, ଆଣ୍ଠୁଏ ପାଣିରେ ବୁଲୁଛି। ସ୍ତ୍ରୀ ଲୋକ ହେଲେ ମଧ୍ୟ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ଟେକିକି ଆମ ସାଥିରେ ବୁଲୁଛି, କାଦୁଅ ପଛ ପଛରେ ବୁଲୁଛି। ଆମର ଯେ କର୍ପୋରେସନ୍ କମିଶନର ବୁଲୁଛି, ଡେପୁଟି କମିଶନର, ଇଞ୍ଜିନିୟର ବୁଲୁଛନ୍ତି। କ'ଣ ହେବ? ଆରେ ବାବୁ, ମୁଁ ଏଠି ରାଜନୀତି କରିବା ହେଲା 60 ବର୍ଷ। 60 ବର୍ଷ ହେଲା ଭୁବନେଶ୍ୱରରେ ମହତାଙ୍ଗଠୁ କାମ କରିଛି। ଏ ପାଣି କ'ଣ ନୂଆ? ଏ ଭୁବନେଶ୍ୱର ପାଣି ନୂଆ? ଆପଣମାନେ ଶୁଣିଥାନ୍ତୁ, ଆମର ପାହାଡ଼ ଉପରେ ଭୁବନେଶ୍ୱର ସହର। ରାଜ୍ୟପାଳ ଯେଉଁ ଅଫିସ୍, ଗଭର୍ଣ୍ଣର ହାଉସ୍ ଗୋଟେ ପାହାଡ଼ ଉପରେ। ପାଣି ବର୍ଷିଲା ମାନେ ଚାରିଆଡ଼େ ଓଲ୍ଡ ଟାଉନ୍, କପିଳେଶ୍ୱର, ସୁନ୍ଦରପଦା, କପିଳପ୍ରସାଦ, ଜାଗମରା, ଆମର ପୋଖରୀପୁଟ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ରସୁଲଗଡ଼, ପଟିଆ, ବମିଖାଲ, ଲକ୍ଷୀସାଗର, ବରଗଡ଼, ଚାରିଆଡ଼େ ପାଣି। ଇସ୍କନ ପାଣି, ନୟାପଲ୍ଲୀ ପାଣି, ଯେଉଁଠିକି ଯିବ ପାଣି। ଆମେ କହିଲୁ ଏଥିରେ ଚଳିବନି। ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ରହିଲ ଇଆଡ଼େ। ମେୟରକୁ କ'ଣ ଆମେ ଦୋଷ ଦେବା? ମେୟର ତାହେଲେ ବୁଲୁଛି ଆମ ସାଥିରେ, ଏ ଖରାରେ, ଏ ବର୍ଷାରେ, ଏ ପାଣିରେ ଆମ ସାଥିରେ ବୁଲୁଛି ମେୟର। ସେ କ'ଣ କରିବ ବିଚରା? ଏଠି ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ପାଣ୍ଡିଆନ କରନ୍ତୁ, ଗୋଟେ ହାଇ ପାୱାର କମିଟି ଡାକନ୍ତୁ ଭୁବନେଶ୍ୱର ପାଇଁ। ବିଡ଼ିଏ ରହିବ, ମ୍ୟୁନିସିପାଲିଟି କର୍ପୋରେସନ୍ ରହିବ, ଇରିଗେସନ୍ ରହିବ, ଅର୍ବାନ୍ ରହିବ, ସ୍ମାର୍ଟ ସିଟି ରହିବ, ଯେ ଡିପାର୍ଟମେଣ୍ଟ ରହିବ। ଏଠି ବହୁ ଜାଗାରେ ଲୋକ ଜବରଦସ୍ତ ଘର କରିଛନ୍ତି, ବନ୍ଧ ପକେଇକିରି ରୋଡ଼ ମାନେ ରାସ୍ତାକୁ କ୍ଲୋଜ୍ କରିଛନ୍ତି, କେନାଲ କ୍ଲୋଜ୍ ହେଇଛି, ଗଙ୍ଗୁଆ ଡ୍ରେନ୍ ଭାଙ୍ଗି ରୁଜି ଗଲା, ଜବରଦଖଲ। ଆଜି ଭୁବନେଶ୍ୱର ସହରରେ ଡେଙ୍ଗୁ ବ୍ୟାପୁଛି, ମଶା ବ୍ୟାପୁଛି ଗଙ୍ଗୁଆ ପାଇଁ। କ'ଣ କରୁଛନ୍ତି ଏ ମୁଖ୍ୟମନ୍ତ୍ରୀ? କ'ଣ କରୁଛନ୍ତି ପାଣ୍ଡିଆନ? କ'ଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନର? ଭୁବନେଶ୍ୱର ପ୍ରତି ଯଦି ଏ ଅବହେଳା, ଆମେ ବଞ୍ଚିବୁ କେମିତି? ତୁରନ୍ତ ହସ୍ତକ୍ଷେପ କରନ୍ତୁ, ପାଣି ନିଷ୍କାସନ ପାଇଁ ସ୍ଥାୟୀ ଯୋଜନା କରନ୍ତୁ, ପ୍ରତିକାର କରନ୍ତୁ, ତାହେଲେ ଯାଇ ହେବ। ଆଉ ମେୟର ହାତରେ କିଛି ନାହିଁ। ବିଚରା ଭଦ୍ର ମହିଳା ହେଲେ ମଧ୍ୟ ଆମ ସାଥିରେ ଖରା ତରା, ପାଣି, ବର୍ଷା, ପାଣିରେ ଲୁଗା ଟେକିକି, କାଦୁଅରେ, ଗୋବରରେ ଆମ ସାଥିରେ ବୁଲୁଛନ୍ତି। ତାଙ୍କୁ ଧନ୍ୟବାଦ।
ଆଜ୍ଞା, ପାଣି ଯେତେବେଳେ ହେଉଛି, ଉଦାହରଣ ଦେଉଛନ୍ତି।